ମା ଘରେ ଯାଇଥିଲେ ଖମାରେନ ବୁଡ଼ିକେ ସାଙ୍କଲି ଯେ କେତେ ଦରବ ପରେ ଆନି ପକେଇଛ।
ହଁ। ଏ ପୁତା ଆମେ ବି ଯୋଉ।
ଯେ ବୁଆ କେନ୍ତା କରି ଆମେ ଚୁରାଲେ ଗୋ ଚୁନିଟା ମାନେ କେ।
ଏ ଚାପି ଦିବା ଜଣେ।
ହେନ୍ତା କେ?
ମନକୁ ଥିବେ।
ବୋଇଲେ ତୁଇ ବି ହେନ୍ତା କରବୁ ଚାଲ ସିନେ।
ଯୋଉ।
ହଁ।
ବୁଢ଼ୀଟା ତ ମାନେ କାନି ବସଲା ସକଲିଆରେ ନ ପାଇଲା। ହେ ମତେ କାଇଁ ଛାଡ଼ି ଗଲ କେ ରଜା ଗୋ ଡୋଗୋ ଡୋଗୋ ଦେଖୁଛି ଆସିଥିଲା।
ଦେଖ। ହଁ।
ମୁଇଁ ଏକଲା ହେଇଗଲି କେ ହାତୀ କରି ନେବ। ଦେଖି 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 କାନ୍ଦି କେନ୍ତା କରିବି।
ଇ ଦେଖିନି କାନ୍ଦର ବୋ।
ହଁ, କାନ୍ଦସନ୍ ପୁରା ଆଜକାଲି ମାମରେ ହୁସିଆରଟା ମାନେ।
ଦେଖି ଦେଖି ନି କାନ୍ଦୁଛି, ଏଟା କି ଅବସ୍ଥା କେନ୍ତା ହଉଛି।
ସତ୍ କଥା ବାବୁ, ଗତସ୍ୟ ଶୋଚନା ନାସ୍ତି।
ହଁ। ହେ।
ମରିଗଲା ପୁଅ କେଭେ ଫିରି ନାଇଁ ଆସେ, ବୋହିଗଲା ପାଏନ୍ କେଭେ ଫିରି ନାଇଁ ଆସେ, କହିଦେଲା କଥା କେଭେ ଫିରି ନାଇଁ ଆସେ।
ନାଇଁ। ନାଇଁ। ନି ଆସେ।
ଇ ତିନିଟା ଜିନିଷ କେଭେ ନାଇଁ ଘୁଚି।
ନାଇଁ।
ତାକେ ପସ୍ତାବାରଟା ହିଁ ହଉଛେ ଭୁଲ।
ହେ।
ବୋଇଲେ ହେଥିଲାଗି କହିଲେ
ହଁ। ହେଟା ମା ଯଶୋଦା କେନ୍ତା କାନ୍ଦୁଛି।
ମା ଆମର ଭକ୍ତ ଜଣେ କଳାକେ ସମ୍ମାନ କରିଛନ୍ ମଙ୍ଗଳା ମଇନାରେ।
ହଁ। ବେଶ।
ବର୍ତ୍ତମାନ ତୁମେ ହଜାବାର ଲାଗି ଚେଷ୍ଟା ନାଇଁ କରିବ।
ନାଇଁ।
ଯେନ୍ଟା ସରିଗଲା ସରିଗଲା, କିନ୍ତୁ ଯେନ୍ଟା ଅଛି ତାହାକେ ତମେ ହଜାବାର ଚେଷ୍ଟା ନାଇଁ କରିବ।
ଗଲା। ହେଲେ ବି ତ ମା ଯଶୋଦା।
ଏନ୍ତା ଯେତେବେଳେ ଯଶୋଦା କାନ୍ଦୁଛନ୍, ଯଶୋଦା କେନ୍ଦେଲା ବେଲକେ ହେ ଗୋପୁର ଯାହା ଥିଲେ ଗୋପୀ ମାନେ ସଭେ କାନ୍ଦୁଛନ୍, ହେନା ସରୁ ତୃଣ ସଭେ କାନ୍ଦୁଛନ୍, ନନ୍ଦ ରାଜା ବି କାନ୍ଦୁଛନ୍ ମୋର ପୁଅ ହେଇଗଲା ବୋଲି।
ହଁ। ଓଇ। କାନ୍ଦବେନି। କୃଷ୍ଣ। ହେ କୃଷ୍ଣ।
ଯଶୋଦାର କାନ୍ଦି ଦେଖିକରି ଆର୍ କିଏ କାନ୍ଦୁଛେ ଦେଖ।
କୃଷ୍ଣ।